21 ବର୍ଷୀୟା ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ଦେଇନଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କକ୍ଷରେ ଆସି ନ୍ୟାୟ ଭିକ୍ଷା କରିଛନ୍ତି। ଗତ ସେପ୍ଟେମ୍ବର ମାସ 2 ତାରିଖ ଦିନ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଡି ସିକାବାଡ଼ି ଗ୍ରାମରେ ପୀଡ଼ିତା ଛେଳି ଚରାଇବାକୁ ଯାଇଥିବା ବେଳେ ଉକ୍ତ ଗ୍ରାମର ଯୁବକ ଅକ୍ଷୟ ନାୟକ ଜୋର ଜବରଦସ୍ତ ଏକ କୁଡ଼ିଆ ଘରକୁ ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ଯୁବତୀ ପରିବାର ଲୋକଙ୍କୁ ଜଣାଇବା ପରେ ସମ୍ପୃକ୍ତ ଯୁବକ ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ପରେ ପୀଡ଼ିତା 3 ତାରିଖ ଦିନ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ଡାକ୍ତରୀ ମାଇନା ହୋଇଥିଲା। ଡାକ୍ତରୀ ରିପୋର୍ଟ ଅନୁଯାୟୀ ମହିଳା ଜଣକ 2 ମାସର ଗର୍ଭବତୀ। ତେବେ ଦୁଷ୍କର୍ମ ଘଟଣାର 2 ମାସ ବିତି ଯାଇଥିଲେ ସୁଦ୍ଧା ଚାନ୍ଦିଲି ପୋଲିସ ଦୁଷ୍କର୍ମକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅନ୍ୟପଟେ ଗାଁ ଲୋକେ ପୀଡ଼ିତାଙ୍କୁ ଗାଁ ଭିତରେ ଦୁଷ୍କର୍ମ ଘଟଣାକୁ ନେଇ ଟାହିଟାପରା କରିଥିବା ପୀଡ଼ିତାର ସମ୍ପର୍କୀୟ ଭାଉଜ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ପୀଡ଼ିତାଙ୍କ ପରିବାର ଦାବି କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଅକ୍ଷୟର ମା ପୀଡ଼ିତାଙ୍କୁ ନାନା ପ୍ରକାର ଗାଳିଗୁଲଜ କରି ରାସ୍ତାରେ ବୁଲିବା ଚାଲିବାକୁ ଦେଉନି। ଗାଁ ଲୋକ ଯଦି କେହି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହେଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହେଉଛି। ନିର୍ଯାତନା ସହି ନ ପାରି ପୀଡ଼ିତା ଓ ପରିବାର ଲୋକ ରାୟଗଡ଼ା ଜିଲ୍ଲାର ଜନଶୁଣାଣି ଶିବିରକୁ ଅଭିଯୋଗ କରିବା ପାଇଁ ଆସି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ଗାଁ ଡିସିକାବାଡ଼ି, ପଞ୍ଚାୟତ ମୁକୁନ୍ଦପୁର, ବ୍ଲକ କଲରା, ଜିଲ୍ଲା ରାୟଗଡ଼ା ସାର୍। ସାର୍, ମୁଁ ଏଠି କେତେ 2 ମାସ ହେଇ ଆସିଲାଣି ସାର୍। ମୁଁ ଏଫଆଇଆର ଦେଇଛି ସାର୍, ପୋଲିସ ଥାନା ଚାନ୍ଦିଲି ଥାନାରେ ଏଫଆଇଆର ଦେଇଛି। ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ସେ ବିଷୟରେ ନେଇକି କହିଲା, ଆକ୍ସନ କିଛି ନେଲେ ନାହିଁ ସାର୍ ପୋଲିସ ମାନେ। ଅକ୍ଷୟ ନାୟକ ସାର୍, ଆମ ଗାଁର ସାର୍ ଅକ୍ଷୟ ନାୟକ, ଆମ ଗାଁର ସାର୍। ଆଉ ଏବେ ବି ସାର୍ ସେମିତିକା ଯୁଆଡ଼େ ଗଲେ ବି ମୋ ପଛ ପଛରେ ଗୋଡ଼ଉ ସାର୍। ମୋର ଝିଅ ପିଲା କଣ ଡର ଭୟ କିଛି ନାହିଁ ସାର୍। ତାକୁ ଦେଖିଲେ ମୁଁ କେମିତି ବାହାରୁ ଯିବି ସାର୍? ଆଉ ଯୋଉଟା ତ ଘଟିଛି ଘଟିଛି, ଆଉ ଏବେ ବି ସେମିତି ଆଉ ହେବ ବୋଲେ ଆଉ ଡର ନାହିଁ ସାର୍। ଝିଅ ନାରୀ କଣ ଇଏ ନାହିଁ କି ସାର୍? ତା ମା ମୁଇଁ ଯାଇଥିଲି ସାର୍, ବୋରିଂ ଗଲା ବେଳକୁ ହଇଲ ଏ ତୁ ତୋର ତ ମୋର ପୁଅ ଏମିତି ସେମିତି କରିଲା, ମତେ ନ ଆସୁନୁ, ମତେ ନ କହୁନୁ କାହିଁକି? ତୁଇ ଆରେଷ୍ଟ କରିବା ପାଇଁ ବୋଲି ପୋଲିସକୁ ଜଣେଇବା ପାଇଁ ବୋଲି ତୁଇ ଯାଇଛୁ, ତୋତେ ଲାଜ ଲାଗୁନାହିଁ କି? ଝିଅ ପିଲା ହେଇକି ଏମିତି କରି। ମୋର ପୁଅ ତ ପୁଅ ପିଲା, ଯୋଉଟା କହିଲେ ବି ଚଳିବ। ତୁ ଝିଅ ପିଲା ହେଇ ତ ଲାଜ ଲାଗୁନାହିଁ କି ବୋଲି ମତେ ଗାଳି କରୁଛି ସାର୍। ଆମ ପଡ଼ିଶା ଘରେ ଅଛି ସାର୍ ସୁଜାତା ହୁଇକା ବି ସେମିତି କହୁଛି ସାର୍। ସମସ୍ତେ ସେମିତି ସାହି ବାହାରିଲେ ମତେ କହୁଛନ୍ତି ବୋଲେ ମୁଁ କେମିତି ରହିବି ସାର୍? ତାକୁ ଆରେଷ୍ଟ ନ କଲେ କିନ୍ତୁ ମୁଁ ଆତ୍ମହତ୍ୟା କରିଦେବି। ଗଲେ ବି କୁଆଡ଼େ ଗଲେ ବି ମତେ କହୁ ସାର୍, ଆଲୋ କନ୍ଦୁଣି, ଇଏ ମୋର ପୁଅ ସେମିତି କଲା ବେଳକୁ ତୁ ଇଏ କହିଲୁ କାହିଁକି, ମତେ କହିଲୁ ନାହିଁ, ଯାଇକି ପୋଲିସ ଥାନା କରିଛୁ ବୋଲି। ସେ ମେଡିକାଲ ବି ନେଇଥିଲେ ସାର୍, ମତେ କଲୋନା ମେଡିକାଲ ନେଇଥିଲେ। ପୋଲିସ ଏସପି ନେଇଥିଲେ ସାର୍, ପୋଲିସ ନେଇଥିଲେ। ପୋଲିସ ନେଇଥିଲେ, ସେଠି ଚେକଅପ୍ ସବୁ କଲେ, ପଜିଟିଭ ବାହାରିଲା ସାର୍। ହେଲେ ମଧ୍ୟ ତାକୁ ଆରେଷ୍ଟ କଲେ ନାହିଁ। ସେ ସବୁ ଜାଣିଲା ବାଦ ବି ତାକୁ ପୋଲିସ ତାକୁ। ଅକ୍ଷୟ ନାୟକ ଗାଁରେ ଅଛି ସାର୍। ପୋଲିସ କହିଲା ସାର୍, ଅକ୍ଷୟ ନାୟକ ସେ ଯାଉଛି, ଚାନ୍ଦିଲି ଥାନା ଯାଉଛି ଆଉ କହୁଛି କଣ କି ପୋଲିସ ମତେ କଣ କରିବ, ମତେ କିଛି କରିପାରିବନି ପୋଲିସ ବୋଲି କହୁଛି ସାର୍। ବୋଲେ ପୋଲିସ କଣ ଦେଇଥିବ ସାର୍, ପଇସା ପତ୍ର ଦେଇକି ତାଙ୍କୁ ରଖିଥିବେ ସାର୍। କିଣିଛି ବୋଲି କହୁଛି ପୋଲିସ ବୋଇଲେ ଆଉ ସେ କଣ ରଖିନଥିବ ସାର୍?
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।